ମୁଁ ଯାହା ପ୍ରାକ୍ଟିସ୍ କରିଛି, ସବୁ ମୋ ସାର୍ଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲା। ତ ମୋ ସାର୍ଙ୍କ ପାଇଁକି ହିଁ ମୁଁ ଆଜି ଏଇ ମେଡ଼ାଲଟା ପାଇପାରିଛି। ତ ଏଇଟା ବହୁତ ହାର୍ଡ଼ୱାର୍କ ଆଉ ଟିମ୍ ୱାର୍କ ସହିତ ହେଇପାରେ। ତ
କେତେ ଘଣ୍ଟା, ଦିନକୁ କେତେ ଘଣ୍ଟା ହାର୍ଡ ୱାର୍କ କରୁଥିଲ ଯାହାଫଳରେ କି?
ଦିନକୁ 2.5 ଘଣ୍ଟା, 3 ଘଣ୍ଟା। ଆଉ ଘରକୁ ଗଲା ପରେ, ସ୍କୁଲରୁ ଆସିଲା ପରେ ଫ୍ରି ଟାଇମ୍ ଏବେ ମିଳେ, ତେବେ ପ୍ରାକ୍ଟିସ୍ କରେ। ବଡ଼ ହେଲେ ମୋର ଆଇଏଏସ୍ ହେବାର ଇଚ୍ଛା ଅଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଏଁ ପଳେଇବି। ତାପରେ ସେଇଟା ଜାରି ରହିବ ମୋ ଟାଇକୋଣ୍ଡୋ, ଆଉ ତା ସହିତ ପୁଣି ମୋ ୱାର୍କ ସହିତ ବି ମୁଁ ଡିପେଣ୍ଡେଣ୍ଟ ରହିବି।
ପ୍ରେରଣା ମୋ ବାବାଙ୍କଠୁ। ବାବା ଛୋଟବେଳେ ଶିଖୁଥିଲେ।
ଯେଉଁ ସାର୍ ଆଜି ଶିଖଉଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବ?
ଆଜ୍ଞା। ସାର୍ ଭଲ ପ୍ରାକ୍ଟିସ୍ କରୁଛନ୍ତି, ଭଲ ସାର୍, ଆଉ ଭଲ ସବୁ।
କ'ଣ କିଛି ମେଡାଲ ପାଇଲଣି?
ଆଜ୍ଞା, ଦୁଇଟା ପାଇଛି।
କୋଉ କୋଉ ମେଡାଲ ପାଇଛ?
ଏବେ ଷ୍ଟେଟ୍ ଲେବୁଲରେ ଯେଉଁ ହେଇଥିଲା ମ୍ୟାଚ୍, ଗୋଲ୍ଡ ଗୋଟେ ହେଲା, ଆଉ ଗୋଟେ ଉତ୍କଳ କରାଟେ ସ୍କୁଲରେ ହେଉଥିଲା, ସିଲଭର ହେଇଥିଲା।
ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି? କ'ଣ ହେବାକୁ ସ୍ୱପ୍ନ ରଖିଛନ୍ତି?
ଫ୍ୟୁଚରରେ ପୋଲିସ ଇନ୍ସପେକ୍ଟର, ଆଇପିଏସ୍।
ଆଚ୍ଛା, ଏବେ ଡେଲି ଟାଇକୋଣ୍ଡ ପ୍ରାକ୍ଟିସ୍ କରୁଛନ୍ତି?
ଆଜ୍ଞା।
କେତେ ଜଣ ଏଠି ପାର୍ଟିସିପେଟ୍ କରୁଛନ୍ତି? କେମିତି ଲାଗୁଛି ଏଠି ପ୍ରାକ୍ଟିସ୍ କରିକି?
ପ୍ରାକ୍ଟିସ୍ କରି ଭଲ ଲାଗୁଛି।
କ'ଣ କ'ଣ ଶିଖୁଛନ୍ତି?
ଶିଖୁଛୁ ଟାଇକୋଣ୍ଡ ପ୍ରାକ୍ଟିସ୍, ଫାଇଟ୍ ପାଇଁ ପ୍ରାକ୍ଟିସ୍, ଡେମୋ ପ୍ରାକ୍ଟିସ୍ ହେରିକା ସବୁ କରୁଛୁ।
4 ବର୍ଷ ହେଲାଣି।
ତମ ଟିଚର କିଏ?
ପ୍ରଶାନ୍ତ ସାର୍।
କ'ଣ ଶିଖାନ୍ତି ପ୍ରଶାନ୍ତ ସାର୍?
ପ୍ରଶାନ୍ତ ସାର୍ ଫାଇଟିଂ ଶିଖାନ୍ତି, କିକ୍ ଶିଖାନ୍ତି, ଡେମୋ ଶିଖାନ୍ତି, ଏତିକି।
ତମର କୋଉଟା ଫେଭରେଟ୍ ତା ଭିତରୁ?
ମୋର ଫେଭରାଇଟ୍ ହେଉଛି ଫାଇଟିଂ।
ଫାଇଟିଂ?
ଆଜ୍ଞା।
ଫାଇଟିଂକୁ ନେଇକି କେବେ କିଛି ଆଗକୁ ଯାଇଛ? ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ କରୁଛନ୍ତି?
ନ୍ୟାସନାଲ୍ ଯାଇଥିଲି ଗୋଆ, ସେଇଥିରେ ସିଲଭର ଆଣିଛି ଏବଂ ଏବେ ମୁଁ ଯାଇଛି ରସୁଲଗଡ଼ ଭେଙ୍କଟେଶ୍ୱର ସ୍କୁଲ ଷ୍ଟେଟ୍ ଲେବୁଲ୍, ଯେଉଁଟାକି ମୁଁ ଏବେ ଗୋଲ୍ଡ ଆଣିଛି।
ଯେତେବେଳେ ନ୍ୟାସନାଲ୍ ଗଲେ, ସିଲଭର ପରେ ଗୋଲ୍ଡ ମେଡାଲ ପାଇଲେ, ସେ ଟାଇମ୍ରେ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ? ଯେତେବେଳେ ଜିତିଲେ, ଯେତେବେଳେ ମେଡାଲ ପିନ୍ଧିଲେ, ସାର୍ଙ୍କୁ କ'ଣ କହିଲେ? ଘର ଲୋକଙ୍କୁ କ'ଣ କହିଲେ?
ସାର୍ଙ୍କୁ ଆମେ କଲୁ, ଏମିତି ଘର ଲୋକଙ୍କୁ କହିଲୁ କି ଆଗକୁ ଆମେ ଆଉଥରେ ପୁଣି ସେଇ କିପ୍ ଇଟ୍ ଅପ୍ କରିବୁ ଆଉଥରେ।
ଆପଣ ଯେମିତି ଧୀରକୁ ଧୀରେ ଗୋଟେ ଗୋଟେ ମେଡାଲ ପରେ ମେଡାଲ ପାଇଲେ, ସେମିତି ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ଏକା ସାଙ୍ଗରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଆପଣଙ୍କଠୁ କ'ଣ ଶିଖିବେ? କ'ଣ କୁହନ୍ତି ସେମାନେ?
ଆମେ ଶିଖଉଛୁ, କିକ୍ ଶିଖଉଛୁ, ଏକ୍ସରସାଇଜ୍ ଶିଖାଉଛୁ ଏବଂ ଫାଇଟିଂର ସବୁ ଷ୍ଟାନ୍ସେସ୍ ବି ଶିଖାଉଛୁ।
ଫ୍ୟୁଚରରେ କ'ଣ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି?
ଫ୍ୟୁଚରରେ ମୁଁ ଏୟାରଫୋର୍ସ ହେବାକୁ ଦେଖୁଛି।
ସେମିତିକି ଫାଇଟ୍ ଭଲ ହେଉଛି, ଏମିତି ଅଛି।
ଆଚ୍ଛା, ଫାଇଟ୍କୁ ନେଇକି କ'ଣ ଭାବିଛ ଆଗାମୀ ଭବିଷ୍ୟତରେ?
ଗୋଟେ କୋଚ୍ ହେବି, ଫାଇଟର୍ ହେବି।
ଆଉ କ'ଣ ଆମ ରାଜ୍ୟ ପାଇଁ କେମିତି କ'ଣ ପ୍ରାଉଡ଼ ଆଣିବ ବୋଲି ଚିନ୍ତା କରିଛ? କେତେଟା ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବ? କେତେ କ'ଣ ଜିତିଛ? କ'ଣ କହିବାକୁ ଚାହିଁବ?
ମୁଁ ଏଇନେ ଷ୍ଟେଟ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଥିଲି। ଆଗାମୀରେ ବି ଖେଳିବି ନ୍ୟାସନାଲ୍ ଚାମ୍ପିଅନସିପ୍ରେ। ସେଇଥିରେ ଯେତିକି ମୁଁ ମାନେ ଟ୍ରାଏ କରିବି ଗୋଲ୍ଡ ଆଣିବା ପାଇଁ।
ଯେତେବେଳେ ଗୋଲ୍ଡ ଜିତିଲ, କେତେ ଖୁସି ଲାଗିଲା?
ବହୁତ ଖୁସି ହେଲା।
ଘରେ କ'ଣ କହିଲେ ବାବା?
କହିଲେ ଭଲ ହେଇଛି, ଆଉ ଟିକେ ଭଲ କରିବ ଆଉ ନ୍ୟାସନାଲ୍।
ମା କ'ଣ କହିଲେ?
ମମି ବି ସେମ୍ କହିଲେ।
ସାର୍ କ'ଣ କହିଲେ?
ସାର୍ କହିଲେ ହଁ, ଭଲ କରିଛ, ଆଉ ଆଗାମୀରେ ଆଉ ଟିକେ ବଢ଼ିଆ।